Say get out. Get out.
Get out ଭାଇ।
ତମେ ଆଗ ହବ ନାଇଁ କି ଆମେ କିଛି ହବୁନୁ ଆଉ।
ଏ ଯୋଉ ଏ ଯୋଉ କଥାରେ କହୁନାହାନ୍ତି ରେ ମାମୁଁ, ଏ ଯୋଉ ଅର୍ଜୁନସୁଭଦ୍ରା ହୋଇଲେଏକା ଦ୍ୱାରକି ମିଳିବ କଜପ। ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ଲଗେଇକି କୁଆଡେ ଖାଉଛୁ ଖା ନହେଲେ।
ହେ, ରହ କୁହ ମା।
ଭାଇନା।
ହଁ।
ଇନ୍ଦି ଭାଇନା ଇନ୍ଦି କହିଲେ ହବ କି?
ଆଗେ କହି।
ଆରେ 10-12 ବର୍ଷକୁ ଆଇଛ ବୋଲେ ଗେଲେଇଲା ଭଳିଆ କହିବ ଏ ଭାଇନା।
ଗେଲେଇକିରି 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 କହିବ।
ଆମେ ଭାଇ ଭଉଣୀ ଯାହା କିଛି କଥା ହବୁ। I say get out. Get out.
Get out ଭାଇ।
ତମେ ଆଗ ହବ ନାଇଁ କି ଆମେ କିଛି ହବୁନୁ ଆଉ।
ଏ ଯୋଉ ଏ ଯୋଉ କଥାରେ କହୁନାହାନ୍ତି ରେ ମାମୁଁ, ଏ ଯୋଉ ଅର୍ଜୁନସୁଭଦ୍ରା ହୋଇଲେଏକା ଦ୍ୱାରକି ମିଳିବ କଜପ।
ତୁ ଅନେଟା ଖାଇବୁ ଭାଇନା।
ହଁ।
ଦଣ୍ଡବତ।
ସୌଭାଗ୍ୟବତୀ।
ଦେଖ ଭାଇମାନେ, ଭଉଣୀ ଭାଇକି ଜୁହାର କଲେ ଭାଇ କହୁଛି ସୋ।
ଶୁଣ।
ଏ ରୋଡରେ ସବୁ କିରେ।
ସୌଭାଗ୍ୟବତୀ ଜାଣିଛୁ?
ଭାଇନା।
ଆରେ ଗେଲେଗିରି କହୁନୁ।
ହଁ।
ମୋ ସୁନା ଭାଇ।
ମୋ ସୁନା ଭଉଣୀ।
ଏମିତି ଏମିତି ଭାଇ ଭାଇ ଡାକୁଛେ, ଭାଇ ଶୋଇଥିଲେ ହେଲେ ଉଠି ପାରିବ ଯେମିତି ସେମିତି ଡାକୁନୁ ତୁ।
ମୋ ଗେହ୍ଲା ଭାଇ।
ମୋ ଗେଲା ଭଉଣୀ।
ଏ
ମୋ ଗନ୍ଧିଆ ଭାଇ ହେଲା।
ଏ।
ତୁ ଯେମିତି କହୁଛୁ ଶୋଇବା ନ କଲେ ଭଲ ଶୋଇପଡ଼ିବ ଆହୁରି।
ଭାଇନା।
ହଁ।
ତମ ଦେହ ଭଲ ଅଛି ତ?
ଭଲ ଥିଲା।
କଣ ହେଲା?
ଏ ମହାପୁର ଭୋଜି ଭାତ ଖାଇକି ଝାଡା ହେଇଯାଇଛି ତାକୁ ଟିକେ।
ଏ ମା।
ହଁ।
ଭାଇ।
ହଁ।
ଆଉ ଭାଉଜଙ୍କ ଦେହ କେମିତି ଅଛି?
ଭଲ ଅଛି।
ଭଲ ଭଲ ଥିଲା, ଛୋଟ ପିଲା ଟିକେ କହଳେଇଛି।
ଏଇ, କଣ ହେଇଛି ନାଇଁ, ଜନ୍ମ କଲା କହ ନା।
କହଳେଇଲା ବୋଲି କହିଲେ ସମସ୍ତେ ଛୋଟ ପିଲାମାନେ ବୁଝିବେ, ଜନ୍ମ କଲା ବୋଲି କହିଲେ ବଡ ଲୋକ ବୁଝିବେ।
ବୁଝିବେ। ସେ ବୁଝେ ନା ନା ଯେତିରେ ଯେତିରେ ଅଛି ସେଥିରେ ବେଶୀ ହେଲା ନା।
ଯେମିତି କହଳେଇଲା ଯେ ବଡ ଦୁଷ୍ଟ ପିଲା, ଖାଲି କହୁଛି ଖାଇବି ଖାଇବି ଖାଇବି।
ବ୍ରହ୍ମାଣ୍ଡ ସାରିଦବ ପରା ନାଇଁ ବାବା।
ବ୍ରହ୍ମାଣ୍ଡ ଖାଇ।
ଆରେ ତୁ ବସୁନୁ କାହିଁକି ଏମିତି ବିଜୁ ଯାଉଛୁ?
I say get out. ଧୀରେ ବସ।
ତତେ ତ ପେଲିକି ଅଛି, ତୁ ମାନେ ଭଲ କହୁଛୁ।
ତମେ ଆଗ ହବ ନା କଣ? ଆମେ କିଛି ହବୁନି ନା କଣ?
ମତେ ଆହୁରି କେତେବେଳେ ଶ୍ରଦ୍ଧା ହଉଛି ତତେ କଣ ଶ୍ରଦ୍ଧା ହଉଛି?
ସଦା ଅଛି ପିଠି ବାଜୁଛି।
ବେଶୀ ତୁ ଶ୍ରଦ୍ଧା ନା।
ବାବା ଯା ତ କଲୁ ପୁରା ପଇସା ଲୋକ ଉଠି ପଳେଇଲେ।
ବେଶୀ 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 ଶ୍ରଦ୍ଧା କରନା ଝିଅ।
ଖାଲି ପଇସା ଗୁଡା।
ଶ୍ରଦ୍ଧା କରି ବଦା ପଳାନା।
ବାବା। ଭାଇନା।
ହଁ।
ଆଜି କଣ ଜାଣିଛ ତମେ?
କଣ?
ଆଜି ଭାଇ ଭଉଣୀର ଚଉଠି ରାତି।
ଏଇ।
ଆଉଥରେ।
ହଉଛି ଚଉଠି ରାତି।
ଚଉଠି ରାତି କି?
ସଂକ୍ରାନ୍ତି ତିଆସି ବୋଲି କରେ।
ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା ହେଲା।
ଓ ଆଖି ପୁନେଇ କିଲୋ, ହଁ।
ରାକ୍ଷୀ ବନ୍ଧନ।
ହଁ, ଆଖି ବନ୍ଧନ, ଆଖି ବନ୍ଧନ, ହଁ।
ହେଲା।
ଯ।
ଯା ଆଖି ବାନ୍ଧ ଭଉଣୀ।
ଭାଇ।
ହଁ।
ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା ହେଲା। ମୁଁ ରାକ୍ଷୀ ଧରିକି ଆସୁଛି, ଏଇଠି ବସିଥାଅ, କୁଆଡେ ଯିବନି। ଶୁଭୁଛି ନାଇଁ ତମକୁ?
ହଁ।
ଆଁ ଏଇଠି ଗନ୍ଧିଆ ହେଇକି ରହିବନି ହେଲା।
ଫେସ ପାସ ଫେସ ପାସରେ ଫେସ ହଁ, ଫେସ ପାସରେ ଗାଧବୁ ରେ, ଦେହରେ ସାବୁନ ନେଇ ଗାଧବୁ।
ଏଇଠି ଗନ୍ଧିଆ ହେଇକି ରହିଲେ ମୁଁ ଆସିନି। ପୁରା ଫେସ୍ ଫାସ୍ ରହିବ ହେଲା। କି ସାବୁନ ଲଗେଇବ?
ଏ ଯୋଉ ଶୋଇପଡିଆ।
ଯା ଶୋଇପଡିବ, ବେଶୀ ପରିଶ୍ରମ ଯା ଯା।
ଏଇ।
ମୁଣ୍ଡରେ ସାମ୍ପୁ ଲଗାବୁ ରେ, ତୋ ବାଳ ବେଶୀ ଗନ୍ଧୁଛି।
ବସ, ମୁଁ ଧରିକି ଆସୁଛି।
ଭାଇ ତତେମୋର ରହିଲାରାଣ, କହିବୁନି କଥା ପଦିଏ ଟାଣ। ହେ ଭାଇ ତତେମୋର ରହିଲାରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେମୋର ରହିଲାରାଣ, କହିବୁନି କଥା ପଦିଏ ଟାଣ।
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି,
ଏ ନିଦ ନ ଆସିଲେ
ଗପ କହିବି
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
କାଖେଇ ନେବି,
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି,
ଆରେ ଗୋଡ଼ ଖସିଗଲେ
ଧରି ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ନେବି,
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଏମିତି ନୂଆ ନୂଆ।
ଓ ସତେକେ ମାଇଲା ପରି ପାଟା ଓସାରି ହେଲାଣି ବହି।
ଭାଇନା।
ଏ ଭାଇଆ, ମୋ ଭଉଣୀ କଣ କଲେ କାନ୍ଦୁଛି?
ମୁଁ କିଛି କହିନି।
ବାୟା ମତେ ଚୋବେଇ ଦେଲା।
ଚୋପେଇ ଦେଲୁ?
ମୁଁ ଚୋବେଇନି।
ଦାନ୍ତ ନାହିଁ, ତୁ ଚୋପଉରେ।
ନା, ମୁଁ ଚୋବେଇନି।
ଭାଇ।
କଣ କଲୁ ତାକୁ?
ମୁଁ ଚାପୁଛି ଖାଲି।
ହଁ।
ଚାପୁଛୁ?
ଚାପୁଛି।
ର ର, ଯା ଘରୁ ଚିଲେଇ ଦେବି ହେଲା।
କଣ କରୁଛୁ? କଣ କରୁଛୁ କହିଲୁ?
ଚାପୁଛି।
ଭାଇନା।
ହଁ।
ବାୟା ମତେ ଚୋବେଇ ଦେଲା, ତାକୁ କିଛି କହୁନ କଣ?
ଚୋପେଇ ଦେଲୁ ନାଇଁ?
ଚା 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 କିନ୍ତୁ ଚାପୁ, ଚିଲେଇ ଦେବି ହେଲା, ଚା।
ଚାପୁଛୁ ଦେବି ତ ଦାନ୍ତ ଖସେଇ।
ଭାଇ। ଭାଇ। ଭାଇନା।
ହଁ।
ଭାଇନା।
ହଁ।
ମୋ ପାଇଁ ଗୋଟେ ଆଣିଦଉନ।
କଣ?
ଘଇତାଟି।
ଏଇ!
ଘଇତା କଣ? ଘଇତା କଣ? ମନ ଇଚ୍ଛା କଣ କହୁଛୁ?
ଶାଢୀ ହେଲା।
ଆଉ କହୁନୁ।
କହିବିନି କି ତୁ କେଣେ ତନ୍ଦ୍ରା ହଉଛୁ? ଯା ଯା ମରେ ସାଡେ। ଭାଇନା।
ହଁ।
ଆଣିଦବ ତ?
କଣ?
ଶାଢୀ।
ଓହୋ, ଶାଢୀ।
ହଁ।
ହଁ, ଆଣିଦେବି।
ଆଣିଦବ ନା?
ହଁ।
ମୋ ଭାଇ କେତେ ଭଲ, ମୋ ସୁନା ଭାଇ।
କେତେ
ସବୁ ଆଣିଦେବେ ମା। ଏବେ 10,000 ଟଙ୍କା ଏବେ 10,000 ଟଙ୍କା ନାଟ କରିକି ଧରିଗଲେ, ମାତ୍ର ଗାଁକୁ ନେଲେ ଆଉ ଟଙ୍କାଟି ନାହିଁ।
ଏମିତି ଭାଇ ଖୋଜିଲେ ମିଳିବନି ହେଲା। କୋଟିଏରେ ଗୋଟେ ହେଲା। ଆଇସା କେଟ କଥାବାର୍ତ୍ତା ସାରନି।
ଦେଇ ଦଉଛନ୍ତି, ଯିଏ ମାଗିଲେ ତ ଦେଇ ଦଉଛନ୍ତି, ଆଉ ସେମିତି ତାଙ୍କେ ନାହିଁ, ସବୁ ଦେଇ ଦଉଛନ୍ତି। ତମେ ମାଗେ, ତମକୁ ହେଲେ ଦବା।
ତମକୁ କେତେ ଥର ଦେଇଛନ୍ତି ନା?
ମତେ ଦେଇଛି 500 ଟଙ୍କା।
ଯା ତ ସମସ୍ତଙ୍କୁ ନେଇଗଲ।
ସବୁ ଦେଇଦବ, ମାତ୍ର ଘରେ ସାଡେ।
ଯା ତ ଖୁଆଇଲେ ଜଳଖିଆ 5 ଟଙ୍କାରେ ସେଦିନ କହି ଆଉ ନାହିଁ, ନେଇଗଲ ଘରକୁ।
ଝ ଝ
ଭାଇନା, ମୋ ଛାଡିଆ ନାହିଁ, ମୋ ଛାଡିଆ ନାହିଁ ହେଲା।
ହଁ।
ଭାଇନା, ଆଉ ଗୋଟେ ମୋ ପାଇଁ।
ହଁ। କଣ ଆଉ ଗୋଟେ?
ହଁ।
ପିଲାଟି।
ଏଇ, ପିଲା କଣ?
ଏଇ।
ପିଲା କଣ? ଆଁ? ଧରିବ କି? ହଁ, ଘରୁ ଧରି ପଳେଇ ନା। ପିଲା କହୁଛି କୁକିଜ ଚକୋଲେଟ ହେଲା, କୁକିଜ ଚକୋଲେଟ।
ଛେନା ଟିକେ ଦଉନ କି ଖାଇ।
ଖାନା ପିମ୍ପୁଡ଼ି ଦେଇଦବ ହେଲା।
ଉକୁଡ଼ି ଦଉନି।
ଏ ବାଇଟା ଦିଅ, ନହେଲେ ଭଲ ନାହିଁ ହେଲା, ସବୁ ଯାକ ନେଇଯିବ। ଭାଇନା, ଆଣିଦେବ ତ?
ହଁ। କଣ?
କୁକିଜ ଚକୋଲେଟ ଆଣିଦେବ ତ?
କଣ କୁକି ଚକୋଲେଟ?
ଆଉ ଗୋଟେ ଆଣିବ ନା?
କଣ?
ଘଣ୍ଟାଟି।
କଣ ଘଣ୍ଟାଟି?
ମତେ 2 ଘଣ୍ଟା।
ତୁ 2 ଘଣ୍ଟା?
କଣ?
ମାଇ ପିଲାଟା ଘଣ୍ଟାଟି ମାଗୁଛି, ମୁଁ ବାୟାକୁ ନେଇ ତାକୁ ନେଇ ମତେ 2 ଘଣ୍ଟା ଦଉନି।
ଏଇ, ତୁ କଣ ବୁଝୁଛୁ?
ଆରେ କଣ? ଆରେ ଦିଟା ଘଡି, ଘଡି ଦିଟା କହୁଛନ୍ତି ବା।
ହଁ, ଘଡ଼ି
ଘଡି ଏଇଲା
ଘଡି
ହଁ, ନକେଆର ନକେ ନକେଆର ନକେ।
ବୁଝୁଛୁ ନା? ଭାଇନା, ଆଣିଦେବ ତ?
ହଁ। କଣ?
ଘଣ୍ଟା।
ଓହୋ, ଘଣ୍ଟା।
ହଁ, ଆଉ ଗୋଟେ ମୋ ପାଇଁ।
ହଁ, ଆଣିଦେବି। କଣ ଆଉ ଗୋଟେ?
ଏଇଟା ମୋର ଶେଷ ଇଚ୍ଛା।
ଏଇଟା ତୋ ଭଉଣୀର ଶେଷ ନିଶ୍ୱାସ।
ଏଇ, କଣ ଶେଷ ନିଷ୍ପତ୍ତି ହେଲା ଏଇଟା ମୋର।
ହଁ, ନିଶିପତି।
ନିଷ୍ପତ୍ତି।
ହଁ।
ନିଷ୍ପତ୍ତି।
ଏବେ ତମକୁ ସମୟ ପଡିଛି, ଯାହା ମାଗିବାର ଅଛି ଏ ଦ୍ୱାରା ମାଗିଦିଅ।
I ଯା, get out.
ଦେଖ, ସେଠି ଜଗନ୍ନାଥ ଅଛନ୍ତି, ଏଠି ବଳଭଦ୍ର ଅଛନ୍ତି। ତମେ ଭଉଣୀ ତାଙ୍କର ଆଇଛ, ମନ୍ଦିର ଅଛନ୍ତି ନା, ଜଗନ୍ନାଥ ବଳଭଦ୍ର ସବୁ ଅଛନ୍ତି, ସୁଭଦ୍ରା ତମ ପାଖକୁ ଆସିଛନ୍ତି। ଏବେ ତମର ଯେତିକି ଯାହା ଇଚ୍ଛା ମାଗିଦିଅ।
ମୁଁ ତ ମାଗୁଛି, ତମେ କଣ ମୁଣ୍ଡ ପୁରଉଛ?
ହଁ, ମାଗ ମାଗ ବା, ମାଗିକି ଆଣ।
ମାଗିଲେ ତମ ଦେହ ସହିବନି ଆଉ।
ନା ନାଇଁ, ମୋ ଦେହ ସହିବନି। ତୁ ଯେତିକି ମାଗି ଆଣୁଛୁ ଆଣ ବା, ଆମ ଘରକୁ କେମିତି ପଇସା ଆଇବ ସେ ଚିନ୍ତା କରେ, ତାର ନିର୍ମଳ ଶେଷ କରିଦାର ଅଛି।
ହଁ, ହଁ, ସେଥିପାଇଁ ଧନ୍ୟବାଦ।
କଣ କଲା?
ଭାଇନା, ଆଣିଦବ କି ନାଇଁ କୁହତି?
ହଁ। କଣ ଆଣିଦେବି?
ଆଣିଦବ ତ? କାଇଁ ପ୍ରମିସ କରତି।
କଣ
ପମିସି।
ଏମିତିରେ ମୁଁ ବିଶ୍ୱାସ କରିବା ଝିଅ ନାଇଁ ହେଲା, ପ୍ରମିସ କର।
ପ୍ରମିସ ହେଲେ କଣ ରେ ବା? ଆରେ କଣ ରେ ସେଟା?
ଆକୁ ଇଂଲିଶରେ କହୁଛି ପମିସି। ଏଇ ତ ହ୍ୟାଲୋ, ଏଇ ତ ନୀତି ରାତି ପାଇଲେ ପଢର ପାଠ ଶୁଙ୍ଗୁସି ଦିନେ ଯାଉଛି।
ପ୍ରମିସ ନାଇଁ, ପ୍ରମିସ। ତୋ ଟନ୍ଟା କଣ ହେଇଗଲା?
କିସ ହେଇଗଲା କେଜାଣି ଥଣ୍ଡାକୁ।
ଭାଇନା, ଆଣିଦବ ତ?
ହଁ। କଣ?
ଆସ, ଏଇଟା ଆସ, ମୋ ପାଇଁ ସରଗର ଚାନ୍ଦ ଆଣିଦିଅ।
କଣ ଚାନ୍ଦ?
ନାଇଁ ନାଇଁ, ଚାନ୍ଦାଣିଲା ଚାଟୁବୁ।
ଖେଳିବି ଚାଟୁ ତ ଦେଇକି।
ଗୋଟେ ପ୍ୟାଣ୍ଟ ମାଗିଲେ ମଧ୍ୟ ଏମିତି ପିନ୍ଧି ଯାତ୍ରା ଗଳିରେ ବୁଲିଲେ ଯିଏ ଲୋକ ଗୋଟେ ବଡ ଧନୀ ଘର ପିଲାଟା ବୋଲି।
ମୋ ଭଉଣୀ ସେ ବୟସ ନାହିଁ ପ୍ୟାଣ୍ଟ ପିନ୍ଧିବାର ହେଲା, ଛାଡ଼ିଲାଣି।
କହ ବୟସ।
ବୟସ ନାହିଁ ଆଉ।
ଏ ଚାନ୍ଦଟି ମାଗୁଛନ୍ତି, ଦଉନ, କଣ ହେଲା?
ଭାଇନା,
କଣ?
ବୟସ ନାହିଁ ତ ଭଉଣୀ ଟୋକିଟା।
ଆମେ ଭାଇ ଭଉଣୀ ଯାହା କିଛି କଥା ହବୁ ସେଥିରେ ତମ ମୁଣ୍ଡ ପଡିବନି ନା।
ତମ ପାଇଁ ମୁଁ ମଗେଇ ଦଉଛି।
ମଗେଇ ଦଉଛ? ଚାଲ ଚାଲ, ଘରକୁ ଚାଲ। ମଗେଇ ଦଉଛ ନାଇଁ? ହଁ, ଏଇଟା ତମ ଶିକ୍ଷା।
ମଗେଇ ଦଉଛି, ଆଉ ଥରେ ଭଙ୍ଗେଇ ଦଉଛି ନାଇଁ?
ମଗେଇ ଦଉନୁ? ହାଁ, ଯାର ତ ପ୍ରକୃତି ଆଉ।
ଯୋ ମାଗ ବା। ହଁ, ଯୋ ମାଗ। ମୁଁ ବି ମଗେଇକି ଆଉ ଥରେ ଭଙ୍ଗେଇ ଦଉଛି।
ଆଉ ମଗନ, ମଗେଇବା ଦରକାର ନାହିଁ, ମୁଁ ମଗେଇ ଦେଇଛି। ମଗନ।
ହଉ ଯ ବାବା। ଏବେ ଜଗନ୍ନାଥ ବଳଭଦ୍ର ଯାଙ୍କ ଡର ନାହିଁ ଏଠି ଏବେ। ଆଉ ସବୁ ଗାଁରେ ଡରୁଥିବାର ଭାଇମାନେ ଅଛନ୍ତି ବୋଲି ଡରୁନାହାନ୍ତି ତ?
ଆଉ ମୋ ଭାଇ ଯାକ ଅଛନ୍ତି, କଣ ପାଇଁ ଡରିବେ କି? ଆଉ ଡରିବେ କଣ ପାଇଁ?
ନା।
ହାଁ, ସରଗର ଚାନ୍ଦ।
ଚାନ୍ଦ?
ହଁ।
ସ୍ୱର୍ଗର ଚାନ୍ଦ?
ହଁ।
ଚାନ୍ଦ ମୁଁ ଆଣିପାରିବିନି।
କଣ?
ଚାନ୍ଦ ମୁଁ ଆଣିପାରିବିନି।
ସାମାନ୍ୟ ସରଗର ଚାନ୍ଦ, ସାମାନ୍ୟ ସରଗର ଚାନ୍ଦଟି ଆଣିପାରିବନି ତମେ?
ମୋର ହାତ ଭାଇ, ମୁଁ ଚାନ୍ଦ ଆଣିପାରିବିନି।
ମୋର କି ଭାଇ ମରିଯାଏ ନା।
ଏ
ଏମିତି ଭାଇ ମତେ କେବୁ ଦରକାର ନାହିଁ ନା।
ଏମିତି କରେ ଭରିବା ଦରକାର ନାହିଁ।
ସାମାନ୍ୟ ସରଗର ଚାନ୍ଦଟି ଆଣିପାରିବନି ତମେ ମୋର କି ଭାଇ? ଆଁ, ଏମିତି କଞ୍ଜୁସ ଭାଇ ମତେ ଦରକାର ନାହିଁ ନା। ଏମିତି ଭାଇ ଥିଲେ କେତେ, ନଥିଲେ କେତେ। ମୁଁ ରଖିବାର ଦିଅ ଦିଅ, ଅତି ଶୀଘ୍ର ନିର୍ମଳ ଭାବରେ ଚଞ୍ଚଳ ମନରେ ଦିଅ।
କି ସୁନ୍ଦର ଭାଇ ଭଉଣୀରେ କଥା ହେଇଗଲେ ଝିଅମାନେ।
ସବୁ ତମ ଯୋଗୁ ହେଲା, ତମ ଯୋଗୁ।
ଆଁ, ମତେ ତ ଶେଷ କରିବ ତମେ ସବୁ।
କମ ଦେବେ ହେଲା।
ଯ ଯ।
ଭାଇନା, ମୋ ମିଠା ବେଲ।
ହଁ। ମିଠା?
ମିଠା ଦିଅ।
ମିଠା ଖାଇଦେଇଛି, ବାହାରିବନି।
କଣ?
ମିଠା ଖାଇଦେଲା, ବାହାରିବନି।
ସମୟରେ ସରଗର ଚାନ୍ଦଟି ଆଣିପାରିବିନି, ମୋ ମିଠା ଖାଇବାରେ ତମର ଅଧିକାର ନାହିଁ। ଦିଅ ତମେ, ଦିଅ।
ମିଠା ଦେଇପାରିବି।
ମୁଁ ଜାଣିନି, ଯେମିତି ହେଲେ ଦିଅ ହେଲା।
ମିଠା ଦେଇପାରିବି।
କି?
ଗୋଟେ କାମ କରନ୍ତୁ, ହକେ।
ହଗେ ପାୟା ଖାଇବ।
ହଗିଲେ ଖାଇବ କି ବନେ?
ପ୍ରତିଆର।
ହଁ।
ଏମିତି ଭାଇ ସବୁ ଚୁଲି କିଲୋ ନା ହେଲା।
ଏଇଟା କାଠ ନା କୋଇଲା ରେ?
ଏଟା ଗିଆସ, ଗିଆସ।
ଗ୍ୟାସ ନେ, ତା ମଝିରେ ରଖିଦଉ, ତାର ମଝିରେ ରଖିଦଉ ସେ କାଠ।
ମା, ଅର୍ଜୁନ ବି କହିଥିଲେ ତମେ କେମିତିକା ଭଉଣୀ,
ସେ କାଠ।
ହଁ।
ସେ କେମିତିକା ଭାଇ।
ଭାଇ।
ବର୍ତ୍ତମାନ ତମେ ଏବେ କହିଲ ଏମିତି ଭାଇ ସବୁ ଚୁଲିକି।
ଚୁଲି କିଲୋ ନା।
ଆଚ୍ଛା, ଚୁଲିର ପ୍ରମାଣ ତମେ ଦେଲ।
ପ୍ରତିଆର ଦକ୍ଷ ବ୍ରହ୍ମାଙ୍କର ଅଛି 60 ଗୋଟି କନ୍ୟା।
ରାମ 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 ରାମ। ମାମୁଁ, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ।
ଆଁ? ଆରେ ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ଅଛି 60ଟା ଝିଅ।
ତାଙ୍କର ଝିଅ ଫାରମ କରିଥିଲା ନା ଝିଅ ତଳି ପକେଇଥିଲା ରେ?
ଝିଅ ଫାର୍ମ କରୁଛନ୍ତି, ଝିଅ ତଳି ପକଉଛନ୍ତି। ଆରେ ମରିଚ ତଳି, ବାଇଗଣ ତଳି, ଟମାଟୋ ତଳି ସିନା ପକାନ୍ତି, ଝିଅ ତଳି ପକଉଛନ୍ତି।
ମାତ୍ର ମାମୁଁ, ଏ ଯୁଗରେ ଯଦି ଯାର 60ଟା ଝିଅ ଜନ୍ମ ହେଇଯିବ, କାହିଁକି ନା ଦୁନିଆରେ ରହିବନି ନା।
ହଁ। ଆଉ କୁଆଡେ ପଳବ କି ଦେବ?
ସେଇ ପୁରା କଣ୍ଡମ ହେଇଯିବ।
କିଛି କଣ୍ଡମ ହେଇଯିବ ନାଇଁ?
କଣ ତ ଗଠ ବସିଲା।
ମା, ଏ ଗଲା ଝିଅ।
ହଁ ହଁ।
ହେଲେ ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ଅଛି 60ଟା ଝିଅ।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ
ସେ 60 ଗୋଟି କନ୍ୟାଙ୍କର ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷି।
ଜଣେ ବିବାହ କରିଥିଲେ 13ଟା କନ୍ୟାଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ
ସେଇ 13 କନ୍ୟାଙ୍କର ଗର୍ଭରୁ
ସୁର, ଅସୁର, କୀଟ, ପତଙ୍ଗ, ନଦ, ନଦୀ, ତରୁ, ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା।
ଏପରି ଲେଖାଗଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହବା।
ହଁ।
ଏଣୁ ସିଏ କି ଭାଇ, ମୁଁ କି ଭଉଣୀ ମା।
ସେ କି ଭାଇ, ତମେ କି ଭଉଣୀ ମ।
Hey! How dare you sit down? How dare you sit down, down, double down?
କେତେ ଡାଉନ ଡାଉନ କହୁଛୁ ରେ?
ଏତେ ଡାଉନ ଡାଉନ ହଉଛି ରେ ବୋ।
ଡାଉନ ଡାଉନ ହବୁ।
ଡାଉନ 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 ବା।
ଏ ଅଛି ବ୍ରହ୍ମପୁର।
ଆଉ ଗଡ଼ାଣି ଖାଲି ଡାଉନ ଡାଉନ ଏକା ନାଇଁ।
ଏ ଅଛି ବ୍ରହ୍ମପୁର ଆଙ୍କୁଲି।
ହଁ, ଆଙ୍କୁଲି ନାଇଁ ରେ, ଏଇଟା ହଉଛି ଆମର ଲାଞ୍ଜିବୁଲି। କଥାରେ ହେବ ଲାଞ୍ଜିବୁଲି ଢେପରେ ମାରିଦେବି ରେ ବୋ।
ହଁ।
ଏଇଟା ରେ ହବ।
ହଁ, ଏଇଟା କି?
ଆଉ କଣ ନା ହେଇଥିଲୁ?
ସେଟା କୋଉଟା?
ଲାଞ୍ଜିବୁଲି ଢେପରେ ନେଇକିରି ପକେଇଦେବି ବୋଲେ ଏଇଟା ରେ ହବ, ଭଲ ଭାବରେ ଜାଣିତା। ତାକୁ ଧରିକି ଚଳିବୁ, ଲାଞ୍ଜିବୁଲି ଢେପକୁ ଆଇଛୁ।
ଯଦି ଟାଉନକୁ ଯିବୁ ନା ବେ।
ହଁ, ବ୍ରହ୍ମପୁର ଟାଉନ ଗଲେ ବେ।
ବେ, ବ୍ରହ୍ମପୁର ଭାଷା ତ ବେ ଆଉ।
ହଁ।
ଆଉ ଆବେ, ଯାବେ, ଖାବେ, ବାବେ, ତୁ ସାବେ।
କଣ ସହି?
ଆଉ ଆମର ଦିଗ ଭାଷା ଜାଣିଛୁ ନା ପୁଅ?
ଆଁ?
ଦିଗପଞ୍ଜା ଭାଷା।
କଣ?
ଆମ ଦିଗପଞ୍ଜା ଭାଷା ପିଲାରୁ, ବୁଢ଼ାରୁ, ଭେଣ୍ଡିଆରୁ ପାଟିରୁ ବାହାର ମାତ୍ର କି ଦିଗପଞ୍ଜା ଭାଷା। ଆରେ ଘୋଡ଼ା।
ଆରେ ଘୋଡ଼ା ଉପରେ ବସ, ଦିଗପଣ୍ଡରେ ବେଶୀ ଘୋଡ଼ା ଅଛନ୍ତି।
କାଇଁ ମୁଁ ଦେଖୁ ତ କେବେ।
ତମକୁ ଥରେ ନେଇକିରି ଥରେ ଦେଖେଇବି, ଆମର ଯୋଉ ମେଡିକାଲ ପାଖରେ ବେଶୀ ରହନ୍ତି।
କାଇଁ ମୁଁ ଦେଖ ଯା ଗଧ ଯାକ।
ଗଧ ନାହିଁ, କହୁଛି ଗଧ ଯାକ। ହେଲେ ମା, 60 କନ୍ୟା ନା ନାଇଁ?
ହଁ। ହଁ। ହଁ।
ଆଚ୍ଛା, ଠିକ ଅଛି। ତମେ ତ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା ବୋଲି କହିଲ।
ଯୋଉ କହିଲି।
ଆଚ୍ଛା, 60ଟା ଝିଅର ନାମ କହିପାରିବ?
କହିଦେବି।
କହିପାରିବ?
ଏଇଟା ଗୋଟେ କଥା।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି?
ହଁ।
ଜ୍ୱାଇଁ ମାନଙ୍କର ମଧ୍ୟ ତମେ ଯଦି ନାମ କହିପାରିବ, ତାହେଲେ ଅର୍ଜୁନ ବୀର ତମକୁ।
କହିପାରିବି କଣ?